ଓଡ଼ିଶାର ସୁନାମଧନ୍ୟ ବିଶିଷ୍ଟ କବି, ପଦ୍ମଭୂଷଣ, ଜ୍ଞାନପୀଠ ପୁରସ୍କାର ପ୍ରାପ୍ତ ଡକ୍ଟର ସୀତାକାନ୍ତ ମହାପାତ୍ର ଏବଂ ଡାକ୍ତର ଫନୀ ମହାନ୍ତିଙ୍କ ଭଳି ଉଚ୍ଚ କୋଟିର କବିମାନଙ୍କ ଓଡ଼ିଆ ପୁସ୍ତକକୁ ଇଂରାଜୀରେ ଅନୁବାଦ କରି ବହୁ ସମ୍ମାନ ହାସଲ କରିଛନ୍ତି ଇଂରାଜୀ ଅଧ୍ୟାପିକା ଡକ୍ଟର ସୋନାଲୀ ସାହୁ। ଓଡ଼ିଆ ଭାଷା ସାହିତ୍ୟକୁ ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବା ଏବଂ ଓଡ଼ିଆ ଭାଷା ସାହିତ୍ୟର ଗାରିମାକୁ ବୃଦ୍ଧି କରିବା ଲକ୍ଷ୍ୟ ନେଇ ସେ ଏପରି ପୁସ୍ତକକୁ ଅନୁବାଦ କରିଥିବା ଏକ ସ୍ୱତନ୍ତ୍ର ସାକ୍ଷାତକାରରେ ଡକ୍ଟର ସୋନାଲୀ ପ୍ରକାଶ କରିଛନ୍ତି। ଜ୍ଞାନବିକାଶ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ଇଂରାଜୀ ଅଧ୍ୟାପିକା ଭାବେ କାର୍ଯ୍ୟରତ ଡକ୍ଟର ସୋନାଲୀଙ୍କୁ ତାଙ୍କ ସ୍ୱାମୀ ଲକ୍ଷ୍ମୀକାନ୍ତ ଦାସ ଓ ଏକମାତ୍ର କନ୍ୟା ପ୍ରିୟଦର୍ଶିନୀ ଦାସ ଏପରି ଲେଖନୀ ପାଇଁ ଉତ୍ସାହିତ କରିଥିବା ସେ କହିଛନ୍ତି। ଡକ୍ଟର ସୋନାଲୀ ଜଣେ ସୁଲେଖିକା ସହ ସଂଯୋଜିକା ଭାବେ ମଧ୍ୟ ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ କରିଛନ୍ତି। ଅଳକା ସାନାଲ ସମୀକ୍ଷା ପାଇଁ ତାଙ୍କୁ ୱାର୍ଲଡ ବୁକ୍ ଅଫ୍ ରେକର୍ଡରେ ସ୍ଥାନିତ କରାଯାଇଛି। ସେହିପରି ତାଙ୍କୁ ଇଣ୍ଟରନ୍ୟାସନାଲ ଓମେନ୍ ଆଇକନ୍ ସମ୍ମାନ ମଧ୍ୟ ଏପରି ଲେଖନୀ ପାଇଁ ପ୍ରଦାନ କରାଯାଇଛି। ଜାତୀୟ ସ୍ତରରେ ଅନେକ ଇଂରାଜୀ ଖବରକାଗଜରେ ତାଙ୍କର ଅନେକ ଲେଖା ପ୍ରକାଶ ପାଇଛି। କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଡାକ୍ତର ଫନୀ ମହାନ୍ତିଙ୍କ ବହି ପ୍ରିୟତମା ଋତମ୍ବରା ବିଷାଦ ଯୋଗ ସମୀକ୍ଷା କରି ଡକ୍ଟର ସୋନାଲୀ ଭାରତୀୟ ରତ୍ନ ସମ୍ମାନରେ ସମ୍ମାନିତ ହୋଇଛନ୍ତି। 2023-24 ବର୍ଷ ପାଇଁ ତାଙ୍କୁ ରାଜ୍ୟସ୍ତରୀୟ ଆର୍ଯ୍ୟ ସମ୍ମାନରେ ସମ୍ମାନିତ କରାଯାଇଛି। ଏପରି ସାହିତ୍ୟକୃତି ପାଇଁ ଓଡ଼ିଶାର ପୂର୍ବତନ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ସହ ସେ ସ୍ୱତନ୍ତ୍ର ସାକ୍ଷାତକାର କରି ପ୍ରଶଂସିତ ହୋଇଥିଲେ। କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ପ୍ରାପ୍ତ ବିଶିଷ୍ଟ କବି ଡକ୍ଟର ଫନୀ ମହାନ୍ତିଙ୍କ ପ୍ରସିଦ୍ଧ ବୋହୂ ଅହଲ୍ୟାର ଇଂରାଜୀ ଅନୁବାଦ ବ୍ଲାକ୍ ଇଗଲ ପ୍ରକାଶିତ କରିବା ଦ୍ୱାରା ଆମେରିକାରେ ତାହା ଆଦୃତ ହୋଇଛି। ଅଧ୍ୟାପିକା ଡକ୍ଟର ସୋନାଲୀ ନିଜ ବାସଭବନରେ ଏକ ଛୋଟ ପାଠାଗାର ନିର୍ମାଣ କରିବା ସହ ଏପରି ସାହିତ୍ୟ ଚର୍ଚ୍ଚାରେ ନିଜକୁ ସକ୍ରିୟ ରଖିଛନ୍ତି। ଆଗାମୀ ଦିନରେ ମଧ୍ୟ ବହୁ ଉଚ୍ଚ କୋଟିର ପୁସ୍ତକ ରଚନା କରିବା ତାଙ୍କର ଲକ୍ଷ୍ୟ ରହିଛି।
ମୁଁ ଜଣେ ପୋଏଟ୍, ଟ୍ରାନ୍ସଲେଟର ଆଉ ମୁଁ କ୍ରିଟିକାଲ ରିଭ୍ୟୁ କରେ ସବୁ କେନ୍ଦ୍ର ସାହିତ୍ୟ ଏକାଡେମୀ ଆଉ ପଦ୍ମଶ୍ରୀ, ପଦ୍ମବିଭୂଷଣ ଆୱାର୍ଡ଼ ମାନଙ୍କର ରିଭ୍ୟୁ କରେ ବୁକ୍।
କେତେଟା ବହି କରିଛନ୍ତି, କ'ଣ ମୁଖ୍ୟ ଉଦ୍ଦେଶ୍ୟ ରହିଛି?
ମୁଁ ତ ବହି ଟ୍ରାନ୍ସଲେଟ୍ କରିଛି, ଡକ୍ଟର ଫନୀ ମହାନ୍ତିଙ୍କର ଅହଲ୍ୟା ବହିକୁ ଟ୍ରାନ୍ସଲେଟ୍ କରିଛି। ଆଉ ମୁଁ ଗୋଟେ ବୁକ୍ କମ୍ପାଇଲ୍ କରିଥିଲି, Mellifluous Voices of Doctor Phani Mohanty's Poetry, ଯେଉଁଟାକି ନ୍ୟାସନାଲ୍ ଆୱାର୍ଡ଼ ପାଇଲା ଏଇ ବର୍ଷ। ଆଉ ବହୁତ ଖୁସି ଲାଗୁଛି ଏଇସବୁ କରିକି, ଯେହେତୁ ମୋ ଟ୍ରାନ୍ସଲେସନ୍ ମାଧ୍ୟମରେ ମୋ ଲାଙ୍ଗୁଏଜଟାକୁ ବାହାର କଣ୍ଟ୍ରିକୁ ପ୍ରମୋଟ୍ କରିପାରୁଛି।
କେମିତି ସମୟ କାଢୁଛନ୍ତି ସବୁ ଏସବୁ?
ସମୟ କାଢ଼ିବାଟା କଥା ତ ମୁଁ କହିବିନି ଏଠି, କାହିଁକି ନା ଏଇଟା ଭଲ ଲାଗୁଛି, କରିବା ପାଇଁ ଭଲ ଲାଗୁଛି, ଏଇଟା ମୋର ରୁଚି। ତ ମୁଁ ସମୟ ଏମିତିରେ ବି ପାଇଯାଉଛି, ତା ପାଇଁ ସମୟ କାଢ଼ୁନି, ତା ପାଇଁ ଅଧିକା ପରିଶ୍ରମ କରୁନି। ଯେହେତୁ ମୁଁ ଯାହା କରୁଛି ମୋତେ ଭଲ ଲାଗୁଛି, ଯେତେ ରାତି ପର୍ଯ୍ୟନ୍ତ ମୁଁ ଅନିଦ୍ରା ରହିକି ବି ସାହିତ୍ୟ କରୁଛି, ସାହିତ୍ୟ ପାଇଁ ସମୟ ଦେଉଛି, ତାକୁ ମୋତେ ଭଲ ଲାଗୁଛି।
ଆପଣ କ'ଣ ଗୋଟେ ରେକର୍ଡ ରଖିଛନ୍ତି, ସେଇଟା କ'ଣ ଟିକେ କହିବେ କି?
ଏଇଟା ହେଉଛି ମୋର ସାର୍ଟିଫିକେଟ୍ ଅଫ୍ ୱାର୍ଲଡ ରେକର୍ଡ଼, ଯେଉଁଟାକି ମୁଁ ଗୋଟେ ଆର୍ଟିକଲ ଲେଖିଥିଲି ଅଳକା ସାନାଲ ଉପରେ, ଗୋଟେ କମ୍ପାରେଟିଭ୍ ରିଭ୍ୟୁ ଆର୍ଟିକଲ। ସେଇଟା ହେଉଛି ସଚି ରାଉତରାୟ ସାର୍, ଆମର ଯେଉଁମାନେ ଲେଜେଣ୍ଡ ଓଡ଼ିଶାର ଗୁରୁପ୍ରସାଦ ମହାନ୍ତି ଆଉ କେନ୍ଦ୍ର ସାହିତ୍ୟ ଏକାଡେମୀ ଆୱାର୍ଡି ଡକ୍ଟର ଫନୀ ମହାନ୍ତିଙ୍କର ଅଳକା ସାନାଲ ଉପରେ ଗୋଟେ କ୍ରିଟିକାଲ ରିଭ୍ୟୁ ଲେଖିଥିଲି, କମ୍ପାରେଟିଭ୍ ରିଭ୍ୟୁ ଆର୍ଟିକଲ, ଯେଉଁଟାକି USA world book of ରେକର୍ଡ଼ରେ ସ୍ଥାନ ପାଇଲା।
ଆଗକୁ କ'ଣ ଆଉ ଲକ୍ଷ୍ୟ ରହିଛି ଆପଣଙ୍କର?
ଆଗକୁ ମୋର ଲକ୍ଷ୍ୟ ଅଛି, ମୁଁ ବହୁତ ଲେଖିବି ଆଉ ଲେଖିବା ଦ୍ୱାରା ସମାଜରେ କେମିତି ଗୋଟେ ସୁଧାର ଆଣିବି, ମୋ ଲେଖା ଦ୍ୱାରା ସମାଜରେ କିଛି ଗୋଟେ ପରିବର୍ତ୍ତନ ଆସୁ। ଆଉ ଟ୍ରାନ୍ସଲେସନ୍ ହେଉଛି ମୋର ମୂଳ ଉଦ୍ଦେଶ୍ୟ। ଯେଉଁ ଆମର ଏତେ ସୁନ୍ଦର ଲେଖା ଅଛି, ସେଇଟା ଯେମିତି ବାହାରକୁ ଯାଇପାରୁନି, ଏଇଥିପାଇଁ ଯେହେତୁ ଆମ ଲାଙ୍ଗୁଏଜଟା ଅନ୍ୟମାନେ ବୁଝିପାରୁନାହାନ୍ତି, ଅନ୍ୟ ଭାଷାର ଲୋକମାନେ, ସେଥିପାଇଁ ମୋ ଭାଷାଟାକୁ ମୁଁ ଟ୍ରାନ୍ସଲେସନ୍ ମାଧ୍ୟମରେ ଗ୍ଲୋବାଲି ରେକଗ୍ନାଇଜ୍ କରିବା ପାଇଁ ଚାହୁଁଛି।